ହରି ଓମ୍। ନମସ୍କାର, ପ୍ରଣାମ। ସୁଧୀ ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ରସପିପାସୁ ଭକ୍ତବୃନ୍ଦ, ଗତ ଅଧ୍ୟାୟରେ ଆମ୍ଭେମାନେ ମେଷ ବୃଷ ରାଶିଙ୍କ ବିଷୟରେ ଆଲୋଚନା କରିଥିଲେ। ଆଜି ମିଥୁନ ଏବଂ କର୍କଟ ରାଶିଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମେ ଭଗବତୀ ଦୁର୍ଗାଙ୍କୁ ପ୍ରାର୍ଥନା କରି ଆମର ଗନ୍ତବ୍ୟ ପଥରେ ଅଗ୍ରସର ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଯଦି ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତା ସହିତ ଆପଣଙ୍କର କମେଣ୍ଟ ବି ଦିଅନ୍ତୁ। ଆମେ ଆରମ୍ଭ କରିବା ପୂର୍ବରୁ ମୁଁ ମୋର ଆରାଧ୍ୟ ଦେବୀ ମା ଦୁର୍ଗାଙ୍କୁ ସ୍ମରଣ କରି ଆଜିର କାର୍ଯ୍ୟକ୍ରମକୁ ଯିବା। ଓ ଅମରୀ କବରୀ ପୁଷ୍ପಂ ଭ୍ରମରୀ ମୁଖରୀ କୃତଂ ଦୂରୀକରୋତୁ ଦୁରିତଂ ଦୁର୍ଗା ଚରଣ ପଙ୍କଜಂ। ଓଁ ତିଷ୍ଠ ପୁରୁଷୀ କିଂସ୍ୱପୀସି ଭୟମେ ସମୁପସ୍ଥିତಂ ଯଦି ଶକ୍ୟମଶକ୍ୟ ହୁଁ ଦୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଆଜି ଆମେ ଆଲୋଚନା କରିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ବୁଧଙ୍କର ମିତ୍ର ଗ୍ରହ ଶୁକ୍ର ଏବଂ ରବି। ବୁଧ ଗ୍ରହଙ୍କର ମିତ୍ର ଗ୍ରହ ହେଉଛନ୍ତି ଶୁକ୍ର ଏବଂ ରବି। ଶତ୍ରୁ ଗ୍ରହ ହେଲେ ଚନ୍ଦ୍ର, ଆଉ ନିରପେକ୍ଷ ବା ସମଗ୍ରହ ହେଉଛନ୍ତି ଶନି, ମଙ୍ଗଳ, ଗୁରୁ ବା ବୃହସ୍ପତି। ଏମାନେ ହେଲେ ନିରପେକ୍ଷ ଗ୍ରହ। କିଏ କିଏ? ଚନ୍ଦ୍ର ହେଲେ ନିରପେକ୍ଷ ଗ୍ରହ ବା ସମଗ୍ରହ, ଶତ୍ରୁଗ୍ରହ ହେଲେ ଚନ୍ଦ୍ର, ନିରପେକ୍ଷ ବା ସମଗ୍ରହ ହେଲେ ଶନି, ମଙ୍ଗଳ, ବୃହସ୍ପତି। ତାହେଲେ ବୁଧ, ଏଇ ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ବୁଧଙ୍କର ମିତ୍ର ଗ୍ରହ ହେଉଛନ୍ତି ଶୁକ୍ର ଏବଂ ରବି। ଶତ୍ରୁଗ୍ରହ ହେଉଛନ୍ତି ଚନ୍ଦ୍ର, ନିରପେକ୍ଷ ବା ସମଗ୍ରହ ହେଉଛନ୍ତି ଶନି, ମଙ୍ଗଳ, ବୃହସ୍ପତି। ମିଥୁନ ରାଶିଙ୍କର ଆରାଧ୍ୟ ଦେବାଦେବୀ ହେଲେ ଜଗନ୍ନାଥ, ସତ୍ୟନାରାୟଣ, ବିଷ୍ଣୁ ଏବଂ ତ୍ରିପୁର ସୁନ୍ଦରୀ ମା ଶାରଳା। ଶୁଭ ଧାତୁ ଏବଂ ମୂଳ ହେଲା ଦସ୍ତା, ସୁନା, କଂସା। ଶୁଭ ଧାତୁ ହେଲା ଦସ୍ତା, ସୁନା ଏବଂ କଂସା ଏବଂ ମୂଳ ହେଲା ବୃଦ୍ଧଦାରକ ମୂଳ। ମୂଳ ହେଲା ବୃଦ୍ଧଦାରକ ମୂଳ। ଶୁଭ ରଙ୍ଗ କ'ଣ? ଶୁଭ ରଙ୍ଗ ହେଲା ସବୁଜ ଓ ହଳଦୀ ରଙ୍ଗ। ଶୁଭ ରଙ୍ଗ ହେଲା ସବୁଜ ଓ ହଳଦୀ ରଙ୍ଗ। ଶୁଭ ଦିଗ ହେଲା ପଶ୍ଚିମ ଦିଗ। ମିଥୁନ ରାଶିଙ୍କ ପାଇଁ ଶୁଭ ଦିଗ ହେଲା ପଶ୍ଚିମ ଦିଗ। ଶୁଭ ସଂଖ୍ୟା 5। ଶୁଭବାର ବୁଧବାର, ଘାତବାର ସୋମବାର। ଶୁଭରତ୍ନ ହେଲା ପାର୍ନା ଏବଂ ଶୁଭ ରୁଦ୍ରାକ୍ଷ ହେଲା ପଞ୍ଚମୁଖୀ ରୁଦ୍ରାକ୍ଷ ବ୍ୟତୀତ ଯେକୌଣସି ରୁଦ୍ରାକ୍ଷ। ମିଥୁନ ରାଶି ପାଇଁ ପଞ୍ଚମୁଖୀ ରୁଦ୍ରାକ୍ଷ ବ୍ୟତୀତ ଯେକୌଣସି ରୁଦ୍ରାକ୍ଷ ଶୁଭ ଅଟେ। ଗୁରୁବାରରେ ଉପବାସ ପାଳନ କଲେ ମିଥୁନ ରାଶିଙ୍କ ପକ୍ଷରେ ଶୁଭ ଫଳ ଦେଇଥାଏ। ଚରିତ୍ର କ'ଣ? ଏହି ରାଶିଜାତ ବ୍ୟକ୍ତିମାନେ ଜ୍ଞାନ ଓ ଗୁଣବଳରେ ପ୍ରତିଷ୍ଠା ଲାଭ କରିଥାନ୍ତି। ଏମାନେ ସ୍ୱାବଲମ୍ବୀ ଓ ସ୍ୱାଧୀନଚେତା, ହେଲେ ବଡ଼ ପରିବର୍ତ୍ତନଶୀଳ। ବହୁମୁଖୀ ପ୍ରତିଭା ଏମାନଙ୍କୁ ସ୍ଥିର ରଖିପାରେ ନାହିଁ। ଏମାନେ ଚତୁରତାରେ ସମସ୍ତଙ୍କୁ ନିଜର କରିପାରନ୍ତି। ତେବେ ଟିକିଏ ଦୁର୍ଗୁଣ ହେଲା ପ୍ରଶଂସା ପାଇବାକୁ ଆଗ୍ରହୀ। ଏମାନଙ୍କର ସ୍ତ୍ରୀ ସମ୍ପର୍କଟି ଗଭୀର ପ୍ରେମ ଦୃଷ୍ଟିରୁ ହୋଇଥିଲେ ଉତ୍ତମ, କାରଣ ଏମାନେ ପ୍ରେମକୁ ପବିତ୍ର ଧର୍ମ ବୋଲି ବୁଝନ୍ତି। ତେଣୁ ସ୍ୱେଚ୍ଛା ବିବାହକୁ ଏମାନେ ପସନ୍ଦ କରନ୍ତି। ତେବେ ଏହି ରାଶିଜାତ ବ୍ୟକ୍ତିଙ୍କ ଉପରେ ଦୈବୀ ଅଭିଶାପ ଥିବାରୁ ଏମାନଙ୍କ ଜୀବନରେ ନାନା ବାଧାବିଘ୍ନ, ନାନା ଅଶାନ୍ତି ଦେଖାଦିଏ। ମିଥୁନ ରାଶିଜାତ ମହିଳାମାନେ ଯେମିତି ନମ୍ର, ଗୁଣଗ୍ରାହୀ, ସୁନ୍ଦରୀ ଏବଂ ସୁଶୀଳା, ସେମିତି କଳହ କରିବାରେ ଅଗ୍ରଣୀ ହୋଇଥାନ୍ତି। ଏମାନେ ସ୍ୱାମୀ କିମ୍ବା ସନ୍ତାନମାନଙ୍କ କଥାକୁ ସହ୍ୟ କରିପାରନ୍ତି ନାହିଁ। ନିଜର ଅହଙ୍କାର ସ୍ୱଭାବ ଯୋଗୁଁ ଗୃହସ୍ଥ ଜୀବନରେ ଦୁଃଖ ସର୍ବଦା ଏମାନଙ୍କର ଲାଗି ରହେ। ଏହି ରାଶିଜାତ ବ୍ୟକ୍ତିମାନଙ୍କୁ ସର୍ବଦା ଥଣ୍ଡା, ସର୍ଦ୍ଦି, ବାତ, ଶ୍ଲେଷ୍ମା ଲାଗି ରହିଥାଏ। ଅତ୍ୟଧିକ ମାନସିକ ପରିଶ୍ରମ, ଅନିୟମିତ ଏବଂ ଗୁରୁପାକ ଭୋଜନ ଯୋଗୁଁ ହାତେ ହାତେ ଏମାନେ ରୋଗ ଅର୍ଜନ କରନ୍ତି। ରକ୍ତଚାପ, ହୃଦରୋଗ, ବାତ ରୋଗ, ଚର୍ମ ରୋଗ, ସ୍ନାୟବିକ ରୋଗ ସମୟ ସମୟରେ ଏମାନଙ୍କୁ ପୀଡ଼ା ଦେଇଥାଏ। ଏ ସବୁଥିରୁ ମୁକ୍ତି ପାଇବା ପାଇଁ ପଞ୍ଚମୁଖୀ ରୁଦ୍ରାକ୍ଷ ବ୍ୟତୀତ ଅନ୍ୟ ଯେକୌଣସି ରୁଦ୍ରାକ୍ଷ ଏମାନେ ଧାରଣ କରିପାରିବେ। ପ୍ରତି ସୋମବାର ଦିନ ବ୍ରତ ରଖି 108 ଥର ପଞ୍ଚାକ୍ଷର ଶିବ ମନ୍ତ୍ର ଓଁ ନମୋ ଶିବାୟ, ଓଁ ନମଃ ଶିବାୟ କିମ୍ବା 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଏମାନେ ଜପ କରିବା ଉଚିତ। ମନ୍ତ୍ର ଜପ ସହିତ ଶିବଙ୍କ ଶିରରେ ଦୁଦୁରା ଫୁଲ କିମ୍ବା ବେଲପତ୍ର ଗାଈ କ୍ଷୀର ସହିତ ଚଢ଼ାଇବା ଉଚିତ ଏବଂ ସେହି ପାଦୁକା ସଂଗ୍ରହ କରି ନିତ୍ୟ ପାଇବା ବିଧେୟ। ଏହାଦ୍ୱାରା ଦୈବୀ ଅଭିଶାପ ଦୂର ହେବ। ଏତଦ୍ ବ୍ୟତୀତ ପ୍ରତି ସଂକ୍ରାନ୍ତି ଦିନ ପିଲାମାନଙ୍କୁ ଭୋଜନ କରାଇ ଯଥାଶକ୍ତି ଦାନ କରିବା ଦ୍ୱାରା ମଧ୍ୟ କଲ୍ୟାଣ ହୋଇଥାଏ। ଏହି ରାଶିଜାତ ବ୍ୟକ୍ତିମାନେ ନିୟମିତ ଚନ୍ଦ୍ର ଗାୟତ୍ରୀ ଜପ କଲେ ବା ଗୀତାର ଗୋଟିଏ ଅଧ୍ୟାୟ ପାଠ କଲେ ଉତ୍ତମ ଫଳ ପାଇବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଜାଣିଛନ୍ତି, ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁଖୀୟମାମୃତାତ୍ ଓମ୍। ସେଭଳି ବିଷ୍ଣୁ ଗାୟତ୍ରୀ ମନ୍ତ୍ର ହେଲା ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ଅଥବା ଓಂ କ୍ଲିଂ କୃଷ୍ଣାୟ ନମଃ। ଏଭଳି ଭାବରେ ମିଥୁନ ରାଶି ଜାତ ବ୍ୟକ୍ତିମାନେ ନିଜର ରାଶିଚକ୍ରରେ ଅପକାରକୁ କମେଇବା ପାଇଁ ଏଇଭଳି ଭାବରେ ଭଗବାନ ଶିବ, ବିଷ୍ଣୁକୁ ମଧ୍ୟ ଜପ କରିପାରିବେ, ତାଙ୍କର ମନ୍ତ୍ର ଜପ କରିପାରିବେ ଏବଂ ପଞ୍ଚମୁଖୀ ରୁଦ୍ରାକ୍ଷ ବ୍ୟତୀତ ଯେକୌଣସି ରୁଦ୍ରାକ୍ଷ ଧାରଣ କଲେ ସେମାନେ ଶୁଭ ଫଳ ପ୍ରାପ୍ତ ହୋଇପାରିବେ। ବର୍ତ୍ତମାନ ଯିବା କର୍କଟ ରାଶିଙ୍କ ବିଷୟରେ ଆଲୋଚନା କରିବା। କର୍କଟ ରାଶିର ସ୍ୱାମୀ ହେଲେ ଚନ୍ଦ୍ର, ଆରାଧ୍ୟ ଦେବାଦେବୀ ହେଲେ ଶିବ ପାର୍ବତୀ, ଭୁବନେଶ୍ୱରୀ। ଶୁଭଧାତୁ ରୂପା, ଶଙ୍ଖ ମୂଳ ହେଲା କ୍ଷୀରକୋଳି ମୂଳ। ଶୁଭ ରଙ୍ଗ ଧଳା ବା ହଳଦିଆ ମିଶା ଚମ୍ପା ରଙ୍ଗ, ଗୋଲାପୀ। ଶୁଭବାର ହେଲା ସୋମବାର, ଶୁଭ ଦିଗ ଉତ୍ତର, ଶୁଭ ସଂଖ୍ୟା 7 ଏବଂ 2। ଶୁଭରତ୍ନ ମୁକ୍ତା, ଚନ୍ଦ୍ରକାନ୍ତ ଏବଂ ଶୁଭ ରୁଦ୍ରାକ୍ଷ ହେଲା ଯେକୌଣସି ରୁଦ୍ରାକ୍ଷ। ସୋମବାରରେ ଉପାସନା ଓ ଚନ୍ଦ୍ରୋପାସନା କରିବା ବିଧେୟ। କର୍କଟ ରାଶିମାନଙ୍କର ଚନ୍ଦ୍ରଙ୍କର ପୂଜା କରିବା ଉଚିତ। ଏହି ରାଶିଜାତ ବ୍ୟକ୍ତିମାନେ ଜୀବନରେ ଅନେକ ଚମତ୍କାର କାମ କରି ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିଦିଅନ୍ତି। ଏମାନେ ସମସ୍ତଙ୍କ ସହିତ ମିଳିମିଶି ଚଳିବାରେ ଖୁବ୍ ଧୁରନ୍ଧର ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ଖୁସି କରିବାକୁ ଆପ୍ରାଣ ଚେଷ୍ଟା କରିଥାନ୍ତି। ଏମାନେ ବଡ଼ ଭୟାଳୁ ହୋଇଥିବାରୁ କଳିକଜିଆକୁ ଆଦୌ ଭଲ ପାଆନ୍ତି ନାହିଁ, କିନ୍ତୁ ଅନ୍ୟ କେହି ସେମାନଙ୍କୁ ରଗାଇ ଦେଲେ ସେମାନେ ତାଙ୍କୁ ସହଜରେ ଛାଡ଼ନ୍ତି ନାହିଁ। ଏମାନେ ଦରଦୀ, କଷ୍ଟ ସହିଷ୍ଣୁ, କପଟି, ସ୍ପର୍ଶକାତର ଏବଂ ସ୍ୱାର୍ଥପର ହୋଇପାରନ୍ତି। ମାତ୍ର ଯାହାକୁ ପ୍ରକୃତ ବନ୍ଧୁ ବୋଲି ଭାବନ୍ତି, ତାହା ପାଇଁ ସର୍ବସ୍ୱ ତ୍ୟାଗ ମଧ୍ୟ କରିପାରନ୍ତି। ଏମାନେ ଅନ୍ୟ ଉପରେ ଭରସା ନ ରଖି ନିଜ ପରିଶ୍ରମରେ ଧନ ରୋଜଗାର କରନ୍ତି। ପରିବାରର ମର୍ଯ୍ୟାଦାକୁ ବେଶ ଜଗି ରଖି ଚଳନ୍ତି। ଘର ତୋଳାରେ ଏମାନଙ୍କର ପ୍ରବଳ ଝୁଙ୍କ। ମାନ ମର୍ଯ୍ୟାଦା ଜଗିବା ସହିତ ଶତ୍ରୁଙ୍କୁ ଜିଣିବାରେ ଖୁବ୍ ଦକ୍ଷ। ଧନମାନ, ସନ୍ତାନ କେଉଁଥିରେ ଊଣା ନାହିଁ, କିନ୍ତୁ ରୁଗ୍ଣ ଶରୀର ପାଇଁ ଯାହା କିଛି ଚିନ୍ତା। ଦେବତା, ବ୍ରାହ୍ମଣ ଓ ଗୁରୁଜନଙ୍କ ଆଶୀର୍ବାଦ ଏମାନେ ପାଇଥାନ୍ତି। ଅତ୍ୟଧିକ ଭାବପ୍ରବଣତା ଯୋଗୁଁ ଏମାନଙ୍କର ମାନସିକ ଶାନ୍ତି ନଷ୍ଟ ହୋଇଥାଏ। ଏହି ରାଶିରେ ଜନ୍ମିତ କେତେକ ବ୍ୟକ୍ତି ଏକାଧିକ ବିବାହ କରୁଥିବାରୁ ଜୀବନ ଦୁଃଖମୟ ହୋଇଥାଏ। ଟିକିଏ ସ୍ଥିରମନା ହେଲେ, ମନକୁ ନିୟନ୍ତ୍ରଣରେ ରଖିପାରିଲେ ଏମାନେ ଜୀବନରେ ବେଶ ଉନ୍ନତି କରିପାରିବେ। ଏହି ରାଶିରେ ଜନ୍ମିତ ମହିଳାମାନେ ସର୍ବଗୁଣ ସମ୍ପନ୍ନା ହେଇଥାନ୍ତି, କିନ୍ତୁ ଖାଦ୍ୟପେୟରେ ସଂଯମ ରକ୍ଷା କରିପାରୁନଥିବାରୁ ବେଳେବେଳେ ବିଭିନ୍ନ ରୋଗ ଭୋଗିଥାନ୍ତି। ସେମାନଙ୍କର ମାନସିକ ଚଞ୍ଚଳତା ବଢ଼ିଯାଇଥାଏ। ଏହି ରାଶିଜାତ ସ୍ତ୍ରୀ ପୁରୁଷମାନେ ବିଶେଷ କରି ଅଗ୍ନିମାନ୍ଦ୍ୟ, ଅମ୍ଳ ରୋଗ, ହୃଦରୋଗ, ମୁଣ୍ଡ ବ୍ୟଥା, ମଧୁମେହ ଆଦି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ବେଳେବେଳେ କ୍ଷୟ ରୋଗର ଶିକାର ହୋଇ ମଧ୍ୟ ଥାନ୍ତି। ଏମାନେ ଯଦି ଧୂମପାନ, ମଦ୍ୟପାନ, ତମାଖୁ, ଖଇନି, ଜର୍ଦ୍ଦା ଆଦି ନିଶାଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିପାରିବେ, ବ୍ରାହ୍ମୀ, ତୁଳସୀ, ଅଁଳା ଆଦି ସେବନ କରିପାରିବେ, ତେବେ ଖୁବ୍ ଭଲ। ଏମାନେ ଯେକୌଣସି ରୁଦ୍ରାକ୍ଷ ଧାରଣ କଲେ ଚଳିବ। ଜୀବନରେ ସୁଖ ସମୃଦ୍ଧି ପାଇବା ପାଇଁ ପ୍ରତି ସୋମବାର ଦିନ ବ୍ରତ ରଖି ଗୋଟିଏ ମାଳା ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ପ୍ରତି ପୂର୍ଣ୍ଣିମା ଦିନ ଗାୟତ୍ରୀ ଯଜ୍ଞ କରି ସ୍ୱର୍ଣ୍ଣ ଏବଂ ବସ୍ତ୍ର ଆଦି ସୁପାତ୍ରରେ ଦାନ କରିବା ଆବଶ୍ୟକ। ଏମାନଙ୍କ ପାଇଁ ତିନୋଟି ସୁଫଳପ୍ରଦ ମନ୍ତ୍ର ହେଉଛି ଓଁ ହିରଣ୍ୟଗର୍ଭାୟ ଅବ୍ୟକ୍ତ ରୂପିଣେ ନମଃ। ସୂର୍ଯ୍ୟ ଗାୟତ୍ରୀ ଓಂ ଭୂର୍ଭୁବ ସ୍ୱଃ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟୋ ପ୍ରଚୋଦୟାତ୍। ଓಂ ଭୂର୍ଭୁବଃ ସ୍ୱଃ ଭାସ୍କରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟୋ ପ୍ରଚୋଦୟାତ୍। ଏହି ମନ୍ତ୍ର ଦୈନିକ ଏକମାଳା ଜପ କଲେ ସେମାନଙ୍କର ଶାରୀରିକ ବ୍ୟାଧିର ଅବସାନ ହେବ। ଶିବ ଗାୟତ୍ରୀ ମଧ୍ୟ ଜପ କରିପାରିବେ। ଚନ୍ଦ୍ର ଗାୟତ୍ରୀ ମନ୍ତ୍ର ହେଲା ଓମ୍ ଭୂର୍ଭୁବଃ ସ୍ୱଃ କ୍ଷୀରପୁତ୍ରାୟ ବିଦ୍ମହେ ଅମୃତତତ୍ତ୍ୱାୟ ଧୀମହି ତନ୍ନୋ ଚନ୍ଦ୍ରଃ ପ୍ରଚୋଦୟାତ୍। ଏହି ମନ୍ତ୍ର ନିୟମିତ ଏକମାଳା ଜପ କଲେ ଯାବତୀୟ ମାନସିକ ରୋଗ ଯଥା ମାନସିକ ଅସ୍ଥିରତା, ହାଇପର ଟେନସନ୍, ମାନସିକ ଚାପ, ଅବସାଦ, ଡିପ୍ରେସନ୍ ଆଦି ଦୂର ହେବ। ଆଜି ଆମେ ମିଥୁନ ଏବଂ କର୍କଟ ରାଶିଙ୍କ ବିଷୟରେ ଜାଣିଲେ। ଆସନ୍ତା ଭିଡ଼ିଓରେ ଆମେ ସିଂହ ରାଶି ଏବଂ କନ୍ୟା ରାଶି ବିଷୟରେ ଆଲୋଚନା କରିବା। ଆପଣମାନେ ମୋର ଏଇ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଆପଣଙ୍କ ରାଶି ଅନୁସାରେ କର୍ମ କରନ୍ତୁ ଏବଂ ଏହାର ସୁଫଳ ଭୋଗ କରନ୍ତୁ। ଯଦି ମୋର ଏଇ ଛୋଟିଆ ପ୍ରୟାସ ଆପଣଙ୍କୁ ସାହାଯ୍ୟ କରିପାରେ, ଆପଣଙ୍କ ମନ ଭିତରେ ଶାନ୍ତି ଭରିପାରେ, ତାହେଲେ ମୋର ଏଇ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଆପଣଙ୍କୁ ଆହୁରି ଅନେକ ନୂଆ ନୂଆ ଭିଡ଼ିଓ ଭେଟି ଦେବାରେ ପ୍ରୋତ୍ସାହିତ ହୋଇପାରିବି। ଆଜି ପାଇଁ ଏତିକି, ମୋର ବାଣୀକୁ ବିରାମ ଦେଉଛି। ରହିଲି, ଆପଣଙ୍କର ଶ୍ରଦ୍ଧେୟ ମନୋରଞ୍ଜନ। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।